ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ। ବକେୟା ପରିବହନ ଭଡ଼ା ପ୍ରଦାନ ଦାବିରେ ଗାଡ଼ି ମାଲିକଙ୍କ ଧାରଣା। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଯୁବକ ଗୁରୁତର। ଆଦିବାସୀମାନଙ୍କୁ ଧାର୍ମିକ ପରିଚୟ ମିଳିବା, ତାଙ୍କର ଅସ୍ତିତ୍ୱ ସହ ବାସ୍ତବିକ ପରିଚୟ, ଇଜ୍ଜତ ଆବାଦୀ ସୁରକ୍ଷିତ ରଖିବା ସହିତ ଆଦିବାସୀମାନେ ମାନବତାର ପରିଚୟ ସହିତ ବିକାଶ ପଥରେ ବଢ଼ନ୍ତୁ ବୋଲି ଓଡ଼ିଶା ସରକାର ଚାହୁଁନଥିବାରୁ ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ତଥା ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ଆହ୍ୱାନରେ ବାରିପଦା ଜେନେରାଲ କମିଟି ସେଙ୍ଗେଲ ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବେଙ୍ଗଲ ଏବଂ ଝାଡ଼ଖଣ୍ଡ ସରକାର ସାରନା ଆଦିବାସୀ ଧର୍ମକୋଡ ନାମରେ କେନ୍ଦ୍ରକୁ ପଠାଇ ସାରିଥିବା ବେଳେ ଏକ ମାସରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ସୁଦ୍ଧା ଏ ବାବଦରେ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଏହାର ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଆଦିବାସୀ ସେଙ୍ଗଲ ଅଭିଯାନ ଏବଂ ଯେପର୍ଯ୍ୟନ୍ତ ସାରନା ଧର୍ମକୋଡ ବିଲ୍କୁ ସୁପାରିଶ ନ କରାଯାଇଛି, ସେ ପର୍ଯ୍ୟନ୍ତ ବିରୋଧ କରାଯିବା ସହିତ ତୀବ୍ର ଆକ୍ରମଣାତ୍ମକ ଆନ୍ଦୋଳନ କରାଯିବାର ଚେତାବନୀ ଦେଇଛନ୍ତି ଆଦିବାସୀ ସେଙ୍ଗେଲ ଅଭିଯାନ।
ଆଜି ଆମେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଆମେ ଦହନ କଲୁ। ଏହାର ମୁଖ୍ୟ କାରଣ ହେଉଛି ଯେ ଆଦିବାସୀମାନଙ୍କୁ ମଧ୍ୟ ଧାର୍ମିକ ପରିଚୟ ମିଳୁ ଏବଂ ଆଦିବାସୀମାନଙ୍କର ଅସ୍ତିତ୍ୱ, ବାସ୍ତବିକ ପରିଚୟ ଏବଂ ଇଜ୍ଜତ ଆବାଦୀ ଆଦିବାସୀମାନଙ୍କର ସୁରକ୍ଷିତ ରହୁ ଏବଂ ଆଦିବାସୀମାନଙ୍କର ଯେଉଁ ମାନବିକତା, ମାନେ ମାନବତାର ପରିଚୟ ସହିତ ବଢ଼ନ୍ତୁ, ବିକାଶ ପଥରେ ବଢ଼ନ୍ତୁ, ଏହା ବିଲକୁଲ ଓଡ଼ିଶା ସରକାର ଚାହୁଁନାହାନ୍ତି। କାରଣ ଗତ 9 ମାର୍ଚ୍ଚ 2023 ତାରିଖ ଦିନ ଆମର ରାଷ୍ଟ୍ରୀୟ ଆଦିବାସୀ ନେତା ଯେଉଁ ସେଙ୍ଗେଲର ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ବାରିପଦା ସହର ଉପରେ ବିରାଟ ମଶାଲ ଜୁଲୁସ ଆନ୍ଦୋଳନ କରି ଓଡ଼ିଶା ସରକାରକୁ ନିବେଦନ କରିଥିଲୁ ଯେ ଆଦିବାସୀମାନଙ୍କୁ, ଯେଉଁ ପ୍ରକୃତି ପୂଜକ ଆଦିବାସୀମାନଙ୍କୁ ସାରନା ଧର୍ମ କୋଡ଼ ମାନ୍ୟତା ପାଇବା ପାଇଁ ତୁରନ୍ତ ଓଡ଼ିଶା ବିଧାନସଭାରେ ବିଲ୍, ସ୍ୱତନ୍ତ୍ର ବିଲ୍ ଆଣି ପାସ୍ କରିକରି କେନ୍ଦ୍ର ସରକାରକୁ ପଠାଇବା ପାଇଁ। କିନ୍ତୁ ଏହା ନ କରିକିରି ଆମର ଓଡ଼ିଶା ସରକାର ଶୋଇ ରହିଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର ଏମ୍ସିଏଲ୍ର ଭରତପୁର କୋଇଲା କ୍ଷେତ୍ର ଅଧୀନରେ ଥିବା ଘରୋଇ କମ୍ପାନୀରେ କାର୍ଯ୍ୟରତ ଗାଡ଼ିର ପରିବହନ ବାବଦକୁ ବକେୟା ଥିବା ଅର୍ଥରାଶି ପ୍ରଦାନ ଦାବିରେ ଆଜି ସକାଳେ ଭରତପୁର ଖଣି ଟାଇମ୍ ଅଫିସ ପାଖରେ ଗାଡ଼ି ମାଲିକମାନେ ଧାରଣା ଦେଇଥିଲେ, ଯାହାଫଳରେ କିଛି କମ୍ପାନୀ କାର୍ଯ୍ୟ ବନ୍ଦ ରଖିବା ସହିତ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଗାଡ଼ି ମାଲିକମାନେ ଅଭିଯୋଗ କରି କହିଛନ୍ତି ଯେ ଦୀର୍ଘ ଦେଢ଼ ବର୍ଷ ହେଲା କୋଇଲା ଖଣି କର୍ତ୍ତୃପକ୍ଷ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସମସ୍ତ ବକେୟା ରାଶି ପ୍ରଦାନ କରିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଗାଡ଼ି ମାଲିକମାନଙ୍କୁ ସେମାନଙ୍କ ବକେୟା ଅର୍ଥରାଶି ପ୍ରଦାନ କରିନାହାନ୍ତି, ଯାହାଫଳରେ ଗାଡ଼ି ମାଲିକ ଫାଇନାନ୍ସ ଦ୍ୱାରା ଗାଡ଼ି ଆଣି କିସ୍ତି ପରିଶୋଧ କରିନପାରି ମାନସିକ ସ୍ଥିତିରେ ଗତି କରୁଛନ୍ତି। ଏ ବିଷୟରେ ଗାଡ଼ି ମାଲିକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ ସେମାନଙ୍କ କଥାକୁ କମ୍ପାନୀ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇନଥିବା ବେଳେ ଏ ବିଷୟରେ ବିଧାୟକଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ବିଧାୟକ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ତ ବକେୟା ଅର୍ଥ ପ୍ରଦାନ କରିବା ପାଇଁ ରାଜି ହୋଇଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦଲାଲ ଜିତେନ୍ଦ୍ର ପରିଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଥ ପ୍ରଦାନ କରିନଥିବାରୁ ବାଧ୍ୟ ହୋଇ ଗାଡ଼ି ମାଲିକମାନେ ଧାରଣା ଦେବା ସହିତ ଜିତେନ୍ଦ୍ର ପରିଡ଼ାଙ୍କ ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି। ଆଜିର ଏହି ଧାରଣାରେ ଭରତପୁର କୋଇଲା ଖଣିର ପରିବହନ କାର୍ଯ୍ୟ କରୁଥିବା ସମସ୍ତ ଘରୋଇ କମ୍ପାନୀର ଗାଡ଼ି ମାଲିକମାନେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଯଦି ସେମାନଙ୍କ ବକେୟା ଅର୍ଥ ନ ମିଳେ, ସମସ୍ତେ ଆତ୍ମାହୁତି ଦେବା ସହିତ ଜିତେନ୍ଦ୍ର ପରିଡ଼ା ସେଥିଲାଗି ଦାୟୀ ରହିବେ ବୋଲି ଗାଡ଼ି ମାଲିକମାନେ ପ୍ରକାଶ କରିଛନ୍ତି।
ତ ପାଇବୁ ବୋଲି ଆଶା ଅଛି, ଯେ କି ଆମେ ବିଧାୟକଙ୍କୁ ଆବେଦନ ଜଣେଇଛୁ। ବିଧାୟକ ବି ସମସ୍ତଙ୍କୁ, GM, CGM, PO, ମ୍ୟାନେଜରକୁ ସମସ୍ତଙ୍କୁ ବି ସେ ଲେଟର ବି କରିଛନ୍ତି ଯେ ଏଇ ମାଲିକ ଭାଇମାନଙ୍କର ଯାହା ବି ଅଛି ପ୍ରାପ୍ୟ ତାଙ୍କୁ ଦିଆଯାଉ ବୋଲି। ସିଏ ବି ଜଣେଇଛନ୍ତି GM, CGMକୁ।
ତା ସତ୍ତ୍ୱେ ବି ଏଇ ଯେଉଁ ଗାଡ଼ି, ଏ ଯେଉଁ କମ୍ପାନୀ ଅନର ଅଛନ୍ତି, ଯେଉଁମାନେ ଗାଲୁଆମି କରିକି ସେମାନେ ଆମ ଅର୍ଥରାଶିକି ଦେବା ପାଇଁ ନାରାଜ ସବୁବେଳେ। କ'ଣ ମାନେ ଏତେ ଅର୍ଥରାଶି ତାଙ୍କ ପାଖରେ ରହିଛି ଯେ କି ସେ ଏସ୍ ଆରାମ କରୁଛନ୍ତି, ଯେ କି ଗାଡ଼ି ମାଲିକମାନେ ଯେ କି ଗ୍ରୀସ୍ ମାରିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ, ଯେ କି ନିଜର ସୁନା ଗହଣା ଘରୁ ବନ୍ଧା ପକେଇକି ବି ସେ ଆସିକି ଗାଡ଼ି ଚଲାଉଛନ୍ତି। ତା ସତ୍ତ୍ୱେ ବି ସେମାନେ ଦେବା ପାଇଁ ନାରାଜ। ଯେ କି ସେଥିପାଇଁ ଆମେ ବସିଛୁ ଏଠି ଆଉ ବସିବୁ। ଆମର ଆଶା ବିଶ୍ୱାସ ବିଧାୟକଙ୍କ ଉପରେ, ପ୍ରଶାସନ ଉପରେ, ଯେ କି ଆମକୁ ଆମର ବକେୟା ରାଶି ମିଳିବ।
ପରିଡ଼ା ବାବୁ ଆମର ପଇସା ନ ଦେଇଛନ୍ତି ଏପର୍ଯ୍ୟନ୍ତ ଖରାରେ ମରି ପଛେ ଉଠିବୁ ନାହିଁ ଏବଂ ସେ ମଲେ ଆମେ ଆମର ହାନି ଲାଭ ହେଲେ ଜିତେନ ପରିଡ଼ା ବାବୁ ଦାୟୀ ରହିବେ। ଆମ ପଇସା ନଦେଲେ, ହକ୍ ନ ପାଇଲେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ମୁଜାଗଡ଼ ଗ୍ରାମରେ ଘଟିଛି ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଯୁବକ ଗୁରୁତର। ଗୁରୁତର ଦୁଇ ଜଣ ହେଲେ ମୁଜାଗଡ଼ ଗ୍ରାମର ଦୟା ଜେନାଙ୍କ 18 ବର୍ଷୀୟ ପୁଅ ମୁକେଶ ଜେନା ଏବଂ କାଳିଆ ବିଶ୍ୱାଳଙ୍କ 18 ବର୍ଷୀୟ ପୁଅ ଅମରେଶ ବିଶ୍ୱାଳ। ଉଭୟ ଦୁଇ ଜଣ ମେରୁଯାତ୍ରା ଶେଷ ହେବା ସମୟରେ ଯାତ୍ରା ଦେଖିବାକୁ ଯାଇଥିଲେ। କିନ୍ତୁ କୌଣସି କାରଣବଶତଃ ଅମରେଶ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ମୁକେଶ ମଧ୍ୟ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ମୁକେଶଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ଗଣ୍ଡା ଗଣ୍ଡା ନେତା ଏବଂ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଗତକାଲି ବିଜେଡ଼ିର ଜଣେ ମହିଳା ନେତ୍ରୀ ରାଜ୍ୟ ସରକାରଙ୍କ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ କରିଥିବା ବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏନେଇ ଭଞ୍ଜନଗରରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କୁଶ ପୁତ୍ତଳିକା ଭଞ୍ଜନଗର ଥାନା ସମ୍ମୁଖରେ ଦାହ କରାଯାଇଛି। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଜାଣିଶୁଣି ଚୁପ୍ ରହିବା ସହ ଖୋଦ୍ ଶାସକ ଦଳର ଗଣ୍ଡା ଗଣ୍ଡା ନେତା ସମ୍ପୃକ୍ତ ରହୁଥିବାରୁ ଏହା କ'ଣ ମାଆକୁ ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି ବିଜେପି। ମୁଖ୍ୟମନ୍ତ୍ରୀ ତୁରନ୍ତ ଶ୍ରମମନ୍ତ୍ରୀଙ୍କୁ ବହିଷ୍କାର କରିବା ସହିତ ନିଜ ଦଳର ପୀଡ଼ିତା ମହିଳା ନେତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ ବିଜେପି ଦାବି କରିଛି। ଯୁବନେତା ଅଯୋଧ୍ୟାନାଥ ମହାପାତ୍ରଙ୍କ ନେତୃତ୍ୱରେ ବହୁ ଯୁବ କର୍ମୀ ଓ ନେତା ଉପସ୍ଥିତ ରହି ମନ୍ତ୍ରୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜିଲ୍ଲାର ଶ୍ରମମନ୍ତ୍ରୀ କଥା ନୁହଁ, ସାରା ଭାରତ ଓଡ଼ିଶାରେ ବିଜୁ ଜନତା ଦଳର ଏଭଳି ଭାବରେ ବହୁତ ତାଙ୍କର ଏମ୍ଏଲ୍ଏଠୁ ଆରମ୍ଭ କରି ଏମ୍ପିଠୁ ଆରମ୍ଭ କରି ଏଭଳି ଯୌନ ନିର୍ଯାତନାରେ ଲିପ୍ତ ଅଛନ୍ତି, ଯେଉଁଟାକି ଗଲା କାଲି ଜଣେ ସଂଯୁକ୍ତା ମାହାଲ ବୋଲି ତାଙ୍କ ଦଳର ଜଣେ ଜନୈକା ମହିଳା, ସିଏ ତାଙ୍କର ଶ୍ରମମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ମହିଳା ଥାନାରେ ଏତଲା ଦେଇଛନ୍ତି, ଯେଉଁ ଏତଲାକୁ ପୋଲିସ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଆହୁରି ଗ୍ରହଣ କରିକି କାର୍ଯ୍ୟାନୁଷ୍ଠାନ କିଛି କରିନାହିଁ। ଦୁଃଖ ପରିତାପର ବିଷୟ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ତା ବାଟରେ ଯିବ କହି ଖସି ରହିଯାଉଥିବା ଲୋକ ବର୍ତ୍ତମାନ ଆଇନକୁ ତାଙ୍କର ବିଭାଗର ଲୋକ, ତାଙ୍କର ଦଳୀୟ ଲୋକ ବୋଲି ତାକୁ ସେ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି। ଆମର ପ୍ରଥମ କଥା ହେଉଛି ଯେ କୋଉଭଳି ଭାବରେ ମନ୍ତ୍ରୀକି ଅତି ଶୀଘ୍ର ତାଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।
ଦେଖନ୍ତୁ, ତାଙ୍କ ଦଳର ଜଣେ ନାରୀ ନେତ୍ରୀ, ବିଜୁ ଜନତା ଦଳର ସଂଯୁକ୍ତା ମାହାଲ ନାମକ ଜନୈକ ମହିଳା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଉତ୍ପୀଡ଼ନ କରାଯାଇଛି। ସେ ସମ୍ବନ୍ଧରେ ସେ କାଲି ସକାଳ ସନ୍ଧ୍ୟାରେ ସିଏ ଅଭିଯୋଗ କରିଛନ୍ତି। ପ୍ରଥମେ ସେ ମହିଳା ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯାହା ଗଣମାଧ୍ୟମରେ ବିଭିନ୍ନ ପ୍ରକାଶିତ ହୋଇଛି ଯେ ତାଙ୍କୁ ଗୋଟିଏ ମୋଟା ଅଙ୍କର ଅର୍ଥ ଯୋଚା ଯାଇଥିଲା, ତାଙ୍କୁ ଗୋଟେ 70-80 ଲକ୍ଷ ଟଙ୍କାର ବ୍ରାଇବ୍ ଦିଆଯାଇଥିଲା ଯେ ଏଇଭଳିଆ ଜିନିଷକୁ ଆପଣ ପ୍ରକାଶ କରନ୍ତୁନି, ଏ ପଇସା ନେଇ ରଖିଦିଅନ୍ତୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ସେ ମହିଳାକୁ, ଯିଏ ପଇସା ଆଗରେ ହାର ମାନି ନାହାନ୍ତି। ସିଏ କାଲି 10ଟା ବେଳୁ ଯାଇକରି ଏଫଆଇଆର୍ ରେଜିଷ୍ଟ୍ରେସନ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କୁ 10ଟାରୁ ସନ୍ଧ୍ୟା 4ଟା ଯାଏଁ ତାଙ୍କୁ ବିଭିନ୍ନ ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରାଯାଇଛି, ବିଭିନ୍ନ ପ୍ରେସର କରାଯାଇଛି ଯେ ତୁମେ ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ କରନି, କେମିତି ବି ତୁମେ ଏଥିରୁ ଓହରି ଯାଅ, ତୁମର ଅନ୍ୟାନ୍ୟ ଯାହା ବି ରହିଛି ସମସ୍ୟା ସେସବୁଗୁଡ଼ିକୁ ଆମେ ସମାଧାନ ପାଇଁ ଦିଗ କରିବୁ। ଆଜିକା ତାରିଖରେ ଦେଖନ୍ତୁ, ସରକାରର ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ରୂପେ ଆଇନ ବ୍ୟବସ୍ଥା ବିଗିଡ଼ି ଗଲାଣି। ଆପଣ କୌଣସି ଜାଗାରେ ଦେଖିବେ ଆଇନ ବ୍ୟବସ୍ଥା ଶୃଙ୍ଖଳିତ ନାହିଁ। ନବୀନ ପଟ୍ଟନାୟକ ଘୋର ନିଦରେ ଶୋଇଛନ୍ତି, ସେ ଉଠିବାକୁ ବି ତାଙ୍କୁ ସମୟ ନାହିଁ। ରାଜ୍ୟରେ କ'ଣ ଚାଲିଛି ବର୍ତ୍ତମାନ, ନାରୀମାନଙ୍କ ଉପରେ କେଉଁ ପ୍ରକାର ଅତ୍ୟାଚାର ଚାଲିଛି, ସେ ପ୍ରତି ତାଙ୍କର କର୍ଣ୍ଣପାତ କରିବାକୁ ବର୍ତ୍ତମାନ ସମୟ ନାହିଁ।
ସେ କ'ଣ ଦେଖି ବି ପାରୁନାହାନ୍ତି ଯେ ତାଙ୍କ ଦଳର ମିନିଷ୍ଟର ମାନେ ବର୍ତ୍ତମାନ କେଉଁ ପ୍ରକାର ଜାଗା ଜାଗାରେ।
ଦେଖନ୍ତୁ, ସାରା ରାଜ୍ୟରେ ନବୀନ ବାବୁ ଯେତେ ଅରାଜକତା ହେଲେ ମଧ୍ୟ ମହାଭାରତ ଯୁଦ୍ଧରେ ଯେମିତି ଧୃତରାଷ୍ଟ୍ର ଅନ୍ଧ ଭଳି ରହିଯାଉଥିଲେ, ତାଙ୍କ ପିଲାମାନେ ଏତେ ଅନ୍ୟାୟ କରୁଥିଲେ, ଠିକ୍ ନବୀନ ବାବୁ ଆଜି ତାଙ୍କ ଦଳର ଯେତେ MLA, ମନ୍ତ୍ରୀ ଯାହା ମର୍ଡ଼ର କରନ୍ତୁ, ନାରୀ ଧର୍ଷଣ କରନ୍ତୁ, ଯାହା କରନ୍ତୁ, ସବୁ କହୁଛନ୍ତି ଆଇନ ତା ବାଟରେ ଯିବ। ତେଣୁ ନବୀନ ବାବୁ ଉପରୁ ଲୋକଙ୍କର ବିଶ୍ୱାସ ତୁଟିଗଲାଣି। ସେ ବିଶ୍ୱାସ ତାଙ୍କୁ ଆଣିବା ପାଇଁ ଆଜି ଆମେ କୁଶପୁତ୍ତଳିକା ଦାହ କରୁଛୁ ଶ୍ରମମନ୍ତ୍ରୀଙ୍କର। ଏ ନବୀନ ବାବୁ, ତମେ ଟିକେ ଆଖି ଖୋଲ। ତମ ଦଳର ନେତାମାନେ, ତମ ଦଳର ମନ୍ତ୍ରୀମାନେ କୋଉଭଳି ଭାବେ ନାରୀ ନିର୍ଯାତନା କରୁଛନ୍ତି, କୋଉଭଳି ଭାବେ ଝିଅକୁ ଧର୍ଷଣ କରୁଛନ୍ତି, କୋଉଭଳି ଭାବେ ନାରୀକୁ ହତ୍ୟା କରୁଛନ୍ତି, ଆର ଆଖି ଖୋଲିବା ପାଇଁ ଆଜି ଭଞ୍ଜନଗର ଭାରତୀୟ ଜନତା ପାର୍ଟି ତରଫରୁ ଥାନା ସମ୍ମୁଖରେ ଶ୍ରମମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଗଲା।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia. ପ୍ରତିବର୍ଷ ଭଳି ଚଳିତ ବର୍ଷ ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ଅମୃତଧାରା ଯୋଜନା ମାଧ୍ୟମରେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିବା ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଉପଲକ୍ଷେ ପର୍ଯ୍ୟାପ୍ତ ଥଣ୍ଡା ପାନୀୟ ଜଳ ସହିତ ଦହି ସରବତ ପ୍ରଦାନ କରାଯାଇଥିଲା। ଏହା ସହିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମେସିନ୍ ସାହାଯ୍ୟରେ ଜଳସିଞ୍ଚନ କରାଯାଉଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର 70ରୁ ଅଧିକ ସକ୍ରିୟ ସ୍ୱେଚ୍ଛାସେବୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଥିଲେ। ଅନୁଷ୍ଠାନର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀ ଶିବପ୍ରସାଦ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୈଷ୍ଣବ ଚରଣ ବାରିକ, ଦେବାଶିଷ ମଲ୍ଲିକ, ନାରାୟଣ ସାହୁଙ୍କ ସମେତ ଅନନ୍ୟ ସଦସ୍ୟ ଉପସ୍ଥିତ ରହି ଏହି ସେବା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଅନୁଷ୍ଠାନର ଏହି ପର ଉପକାରୀ କାର୍ଯ୍ୟକୁ ଦେଶ ବିଦେଶରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଲାଗି ଆସିଥିବା ଭକ୍ତଗଣ ଉଚ୍ଚ ପ୍ରଶଂସା କରିଥିଲେ। Bureau report, DTV Odia. Odisha ତଥା ଭାରତର ବିଭିନ୍ନ ରାଜ୍ୟରେ କାମ କରୁଥିବା ଦିଲ୍ଲୀ ଏନ୍ସିଆର ଅଗ୍ରଣୀ ସାମାଜିକ ସଂଗଠନ କଳିଙ୍ଗ ଭାରତୀ ଫାଉଣ୍ଡେସନ ଆନୁକୂଲ୍ୟରେ ବାରିପଦା ମଧୁବନ ପଡ଼ିଆଠାରେ ମହା ଆଡ଼ମ୍ବର ସହିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 118ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ଜଳଶକ୍ତି ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଇଂ ବିଶ୍ୱେଶ୍ୱର ଟୁଡୁ, ସମ୍ମାନିତ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସୁଦାୟାଦ ଚୁନିୟନ ରଘୁ ମୁର୍ମୁଙ୍କ ମୁଖ୍ୟ ଅତିଥି ଇଂ ସିଂ ଟୁଡୁଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏଥିସହିତ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଡକ୍ଟର ଏସ୍ କେ ଜେନା, ବ୍ୟକ୍ତିଗତ ସଚିବ, ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ଫଳକ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଶ୍ରେଷ୍ଠ ସମାଜସେବୀ ଭାବେ ପ୍ରଦୀପ କୁମାର ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଆଦିବାସୀ ଲୋକନୃତ୍ୟ ପରିବେଷଣ କରିବା ସହିତ ଏସ୍ ଏସ୍ ମୁଜିଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଏବଂ ପାରମ୍ପରିକ ଲୋକ ସଙ୍ଗୀତ ପରିବେଷିତ କରି ଉପସ୍ଥିତ 5000 ଉର୍ଦ୍ଧ୍ୱ ଦର୍ଶକଙ୍କୁ ବିମୋହିତ କରାଯାଇଥିଲା। ଏହି ସମସ୍ତ ସଂସ୍କୃତି କାର୍ଯ୍ୟକ୍ରମକୁ ଦିଲ୍ଲୀର ବିଶିଷ୍ଟ ସମାଜସେବୀ ଏବଂ କଣ୍ଠଶିଳ୍ପୀ ସନ୍ତୋଷ ରାଉତ ପରିଚାଳନା କରିଥିଲେ। ଶେଷରେ କଳିଙ୍ଗ ଭାରତୀର ସଦସ୍ୟ ଦୁର୍ଗାଚରଣ ମହାନ୍ତିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା। କଳିଙ୍ଗ ଭାରତୀ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ସମାଜସେବୀ ଇଞ୍ଜିନିୟର ଅକ୍ଷୟ କୁମାର ସାମଲ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ସମସ୍ତ ଆୟୋଜକମାନଙ୍କୁ ପ୍ରଶଂସା କରିଥିଲେ।
आज एक महत्वपूर्ण दिन है, जिसको Kalinga Bharati Foundation cultural Government of India की कल्चरल डिपार्टमेंट के सहायता से जो महापुरुष डॉक्टर रघुनाथ मुर्मू, जो लैंग्वेज के ऊपर इतना बड़ा काम किए थे इंडिपेंडेंस से पहले, उनको थे, उनके बर्थडे के लिए इतना बड़ा आयोजन जो था वो बहुत ही अच्छा था और उनके लिए ऐसा करना सब लोगों को चाहिए, सोचना भी चाहिए, मुझे ऐसा लगता है।
ମୋତେ ବହୁତ ଖୁସି ଲାଗୁଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ 108ତମ ଜନ୍ମ ଜୟନ୍ତୀରେ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଆଜି ମୋତେ ଏବଂ କଳିଙ୍ଗ ଭାରତୀ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ମୋତେ ବେଷ୍ଟ ସୋସିଆଲ ୱାର୍କ
ଆୱାର୍ଡ଼ ମିଳିଛି ଏବଂ ସାର୍ଟିଫିକେଟ୍। ତେଣୁକରି ମୋତେ ବହୁତ ଖୁସି ଲାଗୁଛି। ଯେଉଁ ସୋସିଆଲ ୱାର୍କ କାମ ଗରିବ ଲୋକଙ୍କ ପାଇଁ ମୁଁ କାମ କରିଥାଏ, ଏହା ମୋର ଆଗକୁ ମଧ୍ୟ ଜାରି ରହିବ। ଏଣୁ ପୁଣି ଥରେ ମୁଁ କେନ୍ଦ୍ର ସରକାର ସଂସ୍କୃତି ବିଭାଗକୁ ଏବଂ କଳିଙ୍ଗ ଭାରତୀ ଫାଉଣ୍ଡେସନର ଯିଏକି ପ୍ରତିଷ୍ଠାତା ଅକ୍ଷୟ କୁମାର ସାମଲ ସାର୍ଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ଚାରିଛକ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ରାମଚନ୍ଦ୍ର ସାହୁ, ରାଜ୍ୟ ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା ନିମାପଡା ବ୍ଲକ ଅନ୍ତର୍ଗତ ବିଶିମାତ୍ରୀଠାରେ ଥିବା ହନୁମାନ ମନ୍ଦିରରୁ କିଛି ହନୁମାନଙ୍କ ଭକ୍ତ ବାଇକ୍ ଶୋଭାଯାତ୍ରାରେ ବାହାରି ଚାରିଛକ ବଜାର, ତୁଳସୀପୁର, ଅମରେଶ୍ୱର, ଗଡ଼ ଅମରପ୍ରସାଦ ଦେଇ ସିଦ୍ଧ ମହାବୀର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ପରିକ୍ରମା କରିବା ସହିତ ସାରା ଅଞ୍ଚଳ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ବିଶ୍ୱ ହିନ୍ଦୁ ପରିଷଦ ନିମାପଡା ଶାଖା ସଂଯୋଜକ ରଞ୍ଜନ ପ୍ରଧାନ, ଅନ୍ତର୍ଯ୍ୟାମୀ ସାହୁ, ଟୁଲୁ ମଲ୍ଲିକ, ମିଟୁ ସ୍ୱାଇଁ, ସଞ୍ଜୟ ବାରିକ ସମେତ ଶତାଧିକ କର୍ମୀମାନେ ସାମିଲ ରହିଥିଲେ ଏବଂ ସମସ୍ତଙ୍କ ହାତରେ ପ୍ରଭୁ ହନୁମାନଙ୍କ ପତାକା ରହିଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଯୋଗଦେଇ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଶେଷରେ କନ୍ତିଆଠାରେ ଥିବା ସିଦ୍ଧ ମହାବୀର ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସମ୍ବିଧାନ ସୁରକ୍ଷା ସମିତି ପକ୍ଷରୁ ବିଶ୍ୱରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ମୁନିଗୁଡ଼ା ଗୋବର୍ଦ୍ଧନ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ମୁନିଖୋଲ ସ୍ଥିତ ସିଆର୍ପିଏଫ୍ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଅଞ୍ଚଳର ପ୍ରାୟ 1000ରୁ ଅଧିକ ସଂଖ୍ୟାରେ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ପ୍ରବଳ ଗ୍ରୀଷ୍ମ ତାପ ସତ୍ତ୍ୱେ ଡିଜେ ବଜାଇ ନାଚଗୀତ ମାଧ୍ୟମରେ ବାବା ସାହେବଙ୍କୁ ବଜାର ପରିକ୍ରମା କରିଥିଲେ। ଏହାପରେ ସିଆର୍ପିଏଫ୍ ପଡ଼ିଆଠାରେ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କେକ୍ କାଟି ଜନ୍ମ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାମସେଫର ସାଧାରଣ ସମ୍ପାଦକ ପ୍ରେମ କୁମାର ତାଣ୍ଡି ଏବଂ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଉପସଭାପତି ଜିତମିତ୍ର ବିଶି ପ୍ରମୁଖ ଯୋଗଦେଇ ଆମ୍ବେଦକରଙ୍କ ଜୀବନୀ ଏବଂ ତାଙ୍କର ସଂଘର୍ଷ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହା ବ୍ୟତୀତ ସମ୍ମାନୀୟ ଅତିଥି ଭାବେ ସରକାରୀ ଓକିଲ ପୂର୍ଣ୍ଣଚନ୍ଦ୍ର ନାଗ, ସାମ୍ବାଦିକ ତଥା ସଂଗଠକ ଡମ୍ବୁରୁଧର କର୍କରିଆ, ନୀଳାମ୍ବର ବିଭାର ଯୋଗଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସ୍ଥାନୀୟ ଭାଲିଆପଦର ଏବଂ ଜମାରଗୁଡ଼ା ଗ୍ରାମର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ଗ୍ରାମ ମୁଖିଆ ବା ନାୟକମାନଙ୍କୁ ସମିତି ପକ୍ଷରୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବିଧାନ ସୁରକ୍ଷା ସମିତିର ସଭାପତି ନରେନ୍ଦ୍ର ହିଆଲ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ ଏବଂ ସହଯୋଗ କରିଥିଲେ ସମ୍ପାଦକ ଧୀମାନ କମଲ ହିଆଲ, ରାମବାଗ କିଶୋର, ପ୍ରଦୀପ ହିଆଲ, ସୁବା ବିଶି, ଅନଙ୍ଗ ନାଗ, କରୁଣା ପଲକିଆ ପ୍ରମୁଖ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଡମ୍ବୁରୁଧର କର୍କରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର କୋଟି କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ଢାଞ୍ଚାରେ ସୁସଜ୍ଜିତ ଭାବେ ଢେରା ଛକ ରାସ୍ତା ପାର୍ଶ୍ୱରେ ଘରୋଇ ଚିକିତ୍ସାଳୟ ଜେଭିଆରର ଗତ କିଛି ମାସ ପୂର୍ବେ ଉଦ୍ଘାଟନ ହୋଇଥିଲା। କିନ୍ତୁ ବିଭିନ୍ନ ବିଭାଗର ସୁନାମଧନ୍ୟ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କାର୍ଯ୍ୟ ଚାଲିଥିଲେ ବି ଆଜି ଜେବିଆର୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସାହାଯ୍ୟରେ ଚିକିତ୍ସାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାମଡ଼ା ଅଧ୍ୟକ୍ଷ ଅବନୀକାନ୍ତ ସାହୁ, ଜେଭିଆର ପ୍ରତିଷ୍ଠାତା ଭଗବାନ ପ୍ରଧାନ ଏବଂ ତାଙ୍କ ସହଧର୍ମିଣୀ, ବିଭିନ୍ନ ବିଭାଗର ଡାକ୍ତରଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଶିଳ୍ପ ନଗରୀ ତାଳଚେର ଅଞ୍ଚଳରେ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଇବା ସାଙ୍ଗକୁ ନାନାଦି ରୋଗୀଙ୍କ ସଂଖ୍ୟା ସହ ଦୁର୍ଘଟଣା ବୃଦ୍ଧି ପାଉଥିବାରୁ ଏହି ଘରୋଇ ହସ୍ପିଟାଲଟି ବିଜୁ ସ୍ୱାସ୍ଥ୍ୟ କାର୍ଡ ସାହାଯ୍ୟରେ ବିଭିନ୍ନ ରୋଗର ଚିକିତ୍ସା ସହିତ ସମସ୍ତ ସୁବିଧା ସହାୟକ ଯୋଗାଇ ଦିଆଯାଇପାରିବ ବୋଲି ମତ ପୋଷଣ କରାଯିବା ସହିତ ଏହାର ଉତ୍ତରୋତ୍ତର କାମନା କରି ତାଳଚେର ନୀତି ଆଦର୍ଶକୁ ବଜାୟ ରଖି ରୋଗୀ ସେବା କରିବା ପାଇଁ ଅତିଥିମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଥିଲେ। ତେବେ ତାଳଚେର ଅଞ୍ଚଳରେ ଆଶାତୀତ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାରୀ ଡାକ୍ତରଖାନାଗୁଡ଼ିକର ସେବା ଦେବାରେ ବିଫଳ ହେଉଛନ୍ତି। ଗରିବ ଲୋକଙ୍କ ପାଖରେ ଅର୍ଥ ଅଭାବରୁ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରିପାରୁନାହାନ୍ତି। ତେଣୁ ଆଜି ତାଳଚେର ଜେଭିଆର ଏହି ସୁବିଧା ଯୋଗାଇ ଦେଉଥିବାରୁ ଗରିବଠାରୁ ଆରମ୍ଭ କରି ସମସ୍ତ ଜନସାଧାରଣ ଏହାର ଫାଇଦା ଉଠାଇପାରିବେ।
ଜନମାନସର ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ତାଳଚେର ସ୍ଥିତ ଜେଭିଆର ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଥିବାରୁ ଏଠି ନାହିଁ ନଥିବା ଅସୁବିଧା ପାଉଥିଲେ ଲୋକମାନେ, ଯେହେତୁ କି ଏଠି ମେଡ଼ିକାଲ କଲେଜ ଖୋଲାଯାଇପାରିନି। ଏଣୁ ସେଥିପାଇଁ ତାର ସୁବନ୍ଦୋବସ୍ତ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ଜେଭିଆର ହସ୍ପିଟାଲକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେବି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ସେ ଏଭଳି ଏକ ହସ୍ପିଟାଲକୁ ଆସ୍ଥା ରଖି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱାସ ନେଇ ପିଠିରେ କଣ୍ଟା ଫୋଡ଼ି ହୋଇ ପ୍ରାୟ 30 ହାତ ଉଚ୍ଚ ଖାଇରେ ଝୁଲିଛନ୍ତି ଶହ ଶହ ପାଟୁଆ। ବିଶ୍ୱାସ ମାଙ୍କ କରୁଣା ଲାଭ କରିବେ ଏବଂ ମନସ୍କାମନା ପୂର୍ଣ୍ଣ ହେବ, ନିସନ୍ତାନ ସନ୍ତାନ ଲାଭ କରିବେ ଓ ବିଭିନ୍ନ ରୋଗରୁ ଉପଶମ ପାଇବେ। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ସତ୍ୟବାଦୀ ଭୀମପୁର ଗଡ଼ଚଣ୍ଡୀ ମନ୍ଦିର ସମ୍ମୁଖରେ। ଚଳଚଞ୍ଚଳ ହୋଇଉଠିଥିଲା ସତ୍ୟବାଦୀ ଭୀମପୁର ଗ୍ରାମ। ଗ୍ରାମର ଆରାଧ୍ୟ ଦେବୀ ଗଡ଼ଚଣ୍ଡୀ ପୀଠରେ ଲାଗିଥିଲା ଭକ୍ତଙ୍କ ଭିଡ଼। ମହାବିଷୁବ ସଂକ୍ରାନ୍ତି ଦିନ ମନ୍ଦିର ସମ୍ମୁଖରେ ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇରେ ଝୁଲିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବିଶ୍ୱାସ ନେଇ ଶତାଧିକ ମାନସିକଧାରୀ ପାଟୁଆ ପ୍ରାୟ 30 ଫୁଟ ଉଚ୍ଚର ଖାଇରେ ଝୁଲି ମାଙ୍କ କରୁଣା ଲାଭ କରିଛନ୍ତି। ପ୍ରବଳ ରୌଦ୍ରତାପ ସତ୍ତ୍ୱେ ମଧ୍ୟ ଅତି ନିଷ୍ଠାରେ ରହିବାକୁ ପଡ଼ିଥାଏ ମାନସିକଧାରୀଙ୍କୁ। ମାସକ ପୂର୍ବରୁ ମାନସିକଧାରୀମାନେ ହବିଷାନ୍ନ ଭୋଜନ କରିଥିବା ବେଳେ ପ୍ରତ୍ୟେକ ମଙ୍ଗଳବାର ଦିନ ମା ଗଡ଼ଚଣ୍ଡୀଙ୍କ ପାଖରେ କଣ୍ଟା ପୂଜା କରିଥାନ୍ତି। ମାସ ତମାମ ମାନସିକଧାରୀ ପରିବାରଠାରୁ ଅଲଗା ରହିବାର ବିଧି ବ୍ୟବସ୍ଥା ରହିଥିବା ବେଳେ ମହାବିଷୁବ ସଂକ୍ରାନ୍ତି ଦିନ ମାନସିକଧାରୀମାନେ ମା ଗଡ଼ଚଣ୍ଡୀଙ୍କ ପାଖରେ ସକାଳୁ ଗୁହାରି ପଡ଼ିଥାନ୍ତି। ମାଙ୍କ ରୀତିନୀତି ସମ୍ପନ୍ନ ହେବା ପରେ କାଳିସୀମାନେ ମାଙ୍କ ଆଜ୍ଞାମାଳ ନେଇ ମନ୍ଦିର ପୋଖରୀକୁ ଯାଇଥାନ୍ତି। ସେଠାରେ କାଳିସୀମାନେ ମାନସିକଧାରୀଙ୍କ ପିଠିରେ କଣ୍ଟା ସ୍ଥାପନ ବା ଫୋଡ଼ିବା ପରେ ପୋଖରୀଠାରୁ ଖାଇ ପର୍ଯ୍ୟନ୍ତ ଶୋଭାଯାତ୍ରାରେ କାଳସୀ ଏବଂ ମାନସିକଧାରୀମାନେ ଆସି ପହଞ୍ଚିବା ପରେ ପ୍ରାୟ 30 ହାତରୁ ଉର୍ଦ୍ଧ୍ୱ ଖାଇରେ ପିଠିରେ କଣ୍ଟା ଫୋଡ଼ା ଅବସ୍ଥାରେ କତା ରଶିରେ ଖାଇରେ ଝୁଲି ରହିଥାନ୍ତି। ପରମ୍ପରା ଅନୁସାରେ ପ୍ରଥମେ କାଳିସୀ ଖାଇରେ ଝୁଲିବା ପରେ ମାନସିକଧାରୀମାନେ ଝୁଲିଥାନ୍ତି। ଏହି ସମୟରେ କାଳିସୀଙ୍କ ଦ୍ୱାରା ଖାଇରେ ଝୁଲିବା ଅବସ୍ଥାରେ ଫିଙ୍ଗା ଯାଉଥିବା ଆମ୍ବ ଏବଂ ଖଜୁରୀ କୋଳି ମହିଳାମାନେ ଖାଇଲେ ସେମାନେ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଥିବା ବେଳେ ମାନସିକଧାରୀ ପଟୁଆ ଏବଂ କାଳିସୀ ପିଲାମାନଙ୍କୁ ଧରି ଖାଇରେ ଝୁଲିଲେ ସେମାନଙ୍କ ମଙ୍ଗଳ କାମନା ସହିତ ରୋଗମୁକ୍ତ ହେବାର ବିଶ୍ୱାସ ରହିଛି। ସେପଟେ ଏହି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଛି। ମାଙ୍କ ପାଖରେ ମାନସିକଧାରୀ ନିଜକୁ ସମର୍ପି ଦେବା ପରେ ଶରୀରରେ କଣ୍ଟା ଫୋଡ଼ି ହେଲେ ମଧ୍ୟ ମାନସିକଧାରୀଙ୍କ କୌଣସି କ୍ଷତି ହୋଇନଥାଏ। ଏଠାରେ ଯିଏ କିଏ ବି କିଛି ମାନତ ମନାସିଲେ ତାହା ପୂରଣ ହୋଇଥାଏ। ନିସନ୍ତାନ ଗୁହାରିଆ ପଡ଼ିଲେ ସନ୍ତାନ ଲାଭ କରିବାର ସୁଯୋଗ ରହିଥିବା ସହିତ ଖାଇରେ ମାନସିକଧାରୀ ବୁଲିବା ସମୟରେ ତାଙ୍କୁ ସ୍ପର୍ଶ କଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି। ବିଜ୍ଞାନ ଯୁଗରେ ବିଶ୍ୱାସର ଜିତାପଟ। ଏବେ ମଧ୍ୟ ଭଗବାନଙ୍କ ଉପରେ ରହିଛି ଭକ୍ତଙ୍କ ଅଗାଢ଼ ବିଶ୍ୱାସ, ଯେଉଁ ବିଶ୍ୱାସ ପାଇଁ ବିଜ୍ଞାନ ମଧ୍ୟ ପଛରେ ପଡ଼ିଯାଇଛି।
ଏଇଟା ଆମର ଗୋଟେ ବଡ଼ ପରମ୍ପରା। ମା ଗଡ଼ଚଣ୍ଡୀଙ୍କ ପୀଠ ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ। ଏ ଯାତ୍ରା ବି ବହୁତ ପୁରୁଣା। ଆଜିକା ପଣା ସଂକ୍ରାନ୍ତିରେ ହୁଏ ଖାଇଫୋଡ଼ ଯାତ୍ରା, ମା ଗଡ଼ଚଣ୍ଡୀଙ୍କ ଖାଇଫୋଡ଼ ଯାତ୍ରା। ଆପଣମାନଙ୍କୁ ଏଠି ସ୍ୱାଗତ କରୁଛୁ। ଏ ଯାତ୍ରା ଆପଣ ଦେଖିବେ, ଆଉ କିଛି ସମୟ ପରେ ଏଠି ଲୋକାରଣ୍ୟ ହେଇଯିବ। ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଜମିବ।
ଏଠି ଆପଣ ଦେଖିବେ ମାନସିକଧାରୀ ପାଟୁଆମାନେ ରହିଥାନ୍ତି। ଏ ଗାଁର ଲୋକ, ପାଖ ଅଞ୍ଚଳର ଲୋକମାନେ ମାନସିକ କରିଥାନ୍ତି। ଯାହାର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ଖାଇରେ ବୁଲନ୍ତି। ସେ ଖାଇରେ ବୁଲିବା ପରମ୍ପରା ଗୋଟେ ଅନନ୍ୟ ପରମ୍ପରା, ଯେଉଁମାନେ କି କଣ୍ଟା ଫୁଟେଇକି କୌଣସି ବି ରକ୍ତସ୍ରାବ ହୁଏନି। ତାର ପ୍ରମାଣ ଅଛି। ବହୁତ ଥର ୟା ପରେ ବି ବହୁତ ଜ୍ଞାନୀ ଗୁଣୀ ଲୋକମାନେ ରିସର୍ଚ୍ଚ କରିଛନ୍ତି। କେବଳ ଏଇ ପୋଖରୀ, ଲଳିତା ପୋଖରୀର ମାଟି ସେଠି ବୋଳି ଦିଅନ୍ତି, ବାଲି ଘଷି ଦିଅନ୍ତି, କୌଣସି ରକ୍ତସ୍ରାବ ହେଉନି। ଆପଣ କିଛି ସମୟ ପରେ ଆପଣ ହୃଦୟ ଥରିଯିବ, ରୁମ ଟାଙ୍କୁରି ଉଠିବ। ମା ଗଡ଼ଚଣ୍ଡୀଙ୍କ ଏମିତି ମହିମା, ଇଏ ଶ୍ରଦ୍ଧାଳୁ ଲୋକମାନେ ଏଠି ଭର୍ତ୍ତି ହେଇଯିବେ। ଏ ପରମ୍ପରା ଆପଣ ଦେଖିବେ, ଅନନ୍ୟ ଜିନିଷ ଏ ଜିନିଷ ଆଜ୍ଞା।
ସର୍ବବାଧା ପ୍ରଶମନಂ ତୈଲେଖ୍ୟୋ ସାଖିଳେଶ୍ୱରୀ ଏବଂ ମେବ ତୟା କାର୍ଯ୍ୟ ଅସ୍ମଦ ବୈରୀ ବିନାଶନಂ। ମା ଜଗଜ୍ଜନନୀ କୃପାମୟୀ ମା ଗଡ଼ଚଣ୍ଡୀଙ୍କ ଚରଣାରତରେ ଅନନ୍ତ କୋଟି ଦଣ୍ଡବତ। ଅଧମ କ'ଣ କହିବ? ଭଗବତୀର ଇଏ ଯେଉଁ କଣ୍ଟାଫଡ଼ା ଖାଇ ଯାତ୍ରାର ପରମ୍ପରା, ଭଗବତୀ କ'ଣ କରୁଛି ସେ ସାଧାରଣ ଜନତା ଦେଖୁଛନ୍ତି। ଆମେ କ'ଣ ବା କହିବୁ? ଆପଣମାନେ ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସୋସିଆଲ ମିଡ଼ିଆ ସମସ୍ତେ ନିଜେ ଦେଖାଉଛନ୍ତି, ଦେଖୁଛନ୍ତି ଯେ 10 ଇଞ୍ଚର କଣ୍ଟା, ଯେଉଁ ମୋଟା କଣ୍ଟା, 10 mm ଲୁହାର ଯେଉଁ ମୋଟା କଣ୍ଟା ଫୋଡ଼ା ଯାଉଛି ପିଠିରେ, ସେ କଣ୍ଟା ଫୋଡ଼ିଲା ପରେ ରକ୍ତ ବାହାରୁ ନାହିଁ, ରକ୍ତ କାଢ଼ିଲା ବେଳେ ବି ରକ୍ତ ବାହାରୁ ନାହିଁ କି ଫୋଡ଼ିଲା ବେଳେ ବି ରକ୍ତ ବାହାରୁ ନାହିଁ। 30 ଫୁଟ ହାଇଟ୍ରେ ସେମାନେ ବୁଲୁଛନ୍ତି, ସେତେବେଳେ ବଡ଼ କଥା। ସେ ବଡ଼ କଥାରେ ସେମାନେ ବୁଲୁଛନ୍ତି ଯେ ତାଙ୍କର କିଛି ହଉନାହିଁ ବି, ତାଙ୍କ ଦେହ ଖରାପ ନାହିଁ, ସମସ୍ତେ ଆନନ୍ଦ ସହକାରେ ବୁଲୁଛନ୍ତି, ଛୋଟ ଛୁଆଙ୍କୁ ଧରୁଛନ୍ତି। ନିସନ୍ତାନ ମା ମାନଙ୍କର ସନ୍ତାନ ହୁଏ ବୋଲି ଏଠି ଆମର ପ୍ରଥା ଅଛି ମା ଗଡ଼ଚଣ୍ଡୀଙ୍କ ପାଖରେ। ମା ଗଡ଼ଚଣ୍ଡୀଙ୍କ ଆଶୀର୍ବାଦରୁ ଯେଉଁ ମା ମାନଙ୍କର ଛୁଆ ହୁଏ ନାହିଁ, ସେମାନେ ତାଙ୍କର ଛୁଆ ଯାଚିକରି ଯାଇଥାନ୍ତି, ମା ଲୋ, ଏଠି ଛୁଆ ହେଲେ ତ ଖାଇ ଯାତ୍ରାରେ ଆମେ ବୁଲେଇବୁ। ସେ ଖାଇ ଯାତ୍ରାରେ ବୁଲେଇବା ପାଇଁ ମାଙ୍କର ଆଶୀର୍ବାଦ ନେଇ ଯେଉଁ ମା ମାନେ ଏଠି ମାଗଣା ପାଣି ପିଇ ମାଙ୍କ ପାଖରେ ଅଧିଆ ପଡ଼ି ଯାଇଥାନ୍ତି, ସେମାନଙ୍କର ଆଶା ପୂର୍ଣ୍ଣ ହେଲେ ତାଙ୍କର ଛୁଆମାନେ ବୁଲିଥାନ୍ତି।
ଏଠି ସେତିକି ମାନେ ନିୟମ ନିଷ୍ଠାରେ ରହିକି ଏଠି ଯେଉଁ ଅଣ୍ଟାରେ ଫୋଡ଼ା ହେଉଛି, ମାଆଙ୍କ ଦେହରେ କିଛି ବି ଅସୁବିଧା ହେଉନି। ଆମେ ସାମାନ୍ୟ ଘରେ ଗୋଟେ ସେଫ୍ଟି ପିନ୍ କି ଛୁଞ୍ଚି ଫୋଡ଼ିଲେ ସେଇଟା ଛିଡ଼ି ଯାଉଛି, କାରଣ ମା ହିଁ ସେଇ ସାହା ଭରସା ନାହାନ୍ତି। ଏଠି ମାଆଙ୍କ ଆଜ୍ଞାରେ ରହିଛନ୍ତି ମାସ ମାସ ଅରୁଆ ଖାଇକି, ସେଥିପାଇଁ ମା କରୁଣା ହେଉଛନ୍ତି। ହଜାର ହଜାର ଲୋକ ଏଠିକି ଏସବୁ ଦେଖିବା ପାଇଁ ଆସୁଛନ୍ତି, ଯାହାକି ତାଙ୍କର କିଛି ବି ଅସୁବିଧା ହେଉନି। ଜୟ ମା ଗଡ଼ଚଣ୍ଡୀ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ। ବକେୟା ପରିବହନ ଭଡ଼ା ପ୍ରଦାନ ଦାବିରେ ଗାଡ଼ି ମାଲିକଙ୍କ ଧାରଣା। ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଯୁବକ ଗୁରୁତର।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।